ଏ ମୋର ଚୂର କହିବ ଆଜି କଳ୍ପନା।
କିଏ ତୁମେ ସୁନ୍ଦରୀ? କେଉଁ କାରଣେ ଆସିଛ ଏ ସ୍ଥାନେ? ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି କିୟ ବାର୍ତ୍ତା ନା ଆଉ କେଉଁ ଉଦ୍ଦେଶ୍ୟ ଆସିଛ ଏ ସ୍ଥାନେ?
ହେ ବୀର, ଭାଇ ତୁମ ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମରି ନିକଟେ, ତେଣୁକରି ଧର୍ମପତ୍ନୀଙ୍କର ପରିଚୟ ଗ୍ରହଣ।
ସୁନ୍ଦରୀ, ସୁନ୍ଦରୀ, ପ୍ରଭୁ ଶ୍ରୀରାମଙ୍କ ଭୟରେ ମୋର ଭାଗ୍ୟ କାହିଁ ତାହା ହୋଇବ ସୌଭାଗ୍ୟ। ହଁ, ସେବିକା ପରି କିପରି ଘଟିବ ସୀତାଙ୍କ ଭୟରେ ତାହା ପରି ପ୍ରଭୁଙ୍କ ପାଶେ।
ହେ ବୀର, ସେବିକାର ମୋର କଟିବ ସୀତା ମାତାଙ୍କ ଚରଣ, ହେଲେ ମାତ୍ର ନାରୀଙ୍କ ହୃଦୟରେ ମର। ଯେବେ ତୁମେ କରୁଛ ଅବସ୍ଥିତ, ଏଇ ନିଅନ୍ତୁ ଭାଇ ତୁମ ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ଶ୍ରୀଅନ୍ତ ପତ୍ରିକା। ପଢି ଆନନ୍ଦରେ ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ।
ଦିଅ, ଦିଅ ସେଇ ଶ୍ରୀହସ୍ତ ପତ୍ରିକା।
ଆରେ ଆସ ନା, ମୋ ପାଖକୁ ଆସ।
ଚିଠି ନେଇ ଯା, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର। ତୋ ପାଇଁ ରେ ରହିଥିବି, ତୋ ପାଇଁ ରେ ଜାଣିଥିବି ମହି ଜାଗରରେ। ଏ ଜଟିଆ ଇରେ ନେନା, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର। ଆସ ଆସ ହେ ବୀର ଦେଇ ଦେ ତୁମେ ବର, କଲେ ଦେଇ ଯୌବନ କୋଳେ ନିଅ ବର। ଆସ ଆସ ହେ ବୀର ଦେଇ ତୁମେ ଦେ ବର, କୋଳେ ଧରି ଯୌବନ କୋଳେ ନିଅ ବର। ସାରା ରାତି ରହିଥିବି ଜାଳି ଜାଗରରେ। ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର। ତୋ ଭାଇରେ ପଠେଇଛି, ତୋ ଭାଇରେ ପଠେଇଛି ଦେଇ ପତରରେ। ରେ ନେନା, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର। ରୂପ ଯେ ଦେଖି ତୋର ଲାଗେ ଯେ ମନ ମୋର, ଉଛୁଳା ଯୌବନ ହେଉନାହିଁ ରେ ସ୍ଥିର। ରୂପ ଯେ ଦେଖି ତୋର ଲାଗେ ଯେ ମନ ମୋର, ଉଛୁଳା ଯୌବନ ହେଉନାହିଁ ରେ ସ୍ଥିର। ସାରା ରାତି ରହିଥିବି ଜାଳି ଜାଗରରେ, ସାରା ରାତି ରହିଥିବି ଜାଳି ଜାଗରରେ। ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର। ତୋ ଭାଇରେ ପଠେଇଛି ଦେଇ ପତରରେ।
ରକ୍ଷା କରିବୁ ରାକ୍ଷସୀ, ତେବେ ହୁଅ ଯୁଦ୍ଧ ପାଇଁ ପ୍ରସ୍ତୁତ।
ପ୍ରସ୍ତୁତ ଦେଖାଯାଉ ଯୁଦ୍ଧ କରିବି ମୁଣ୍ଡ।